କରିବ ଦିଲ୍ଲୀ ଦଖଲ, ଆଜି ନିର୍ଦ୍ଧାରଣ ହେବ ଭାଗ୍ୟ। ବିଧାନସଭା 70 ଆସନ ପାଇଁ ଭୋଟ। ଆପ୍, ବିଜେପି ଓ କଂଗ୍ରେସ ମଧ୍ୟରେ ତ୍ରିମୁଖୀ ଲଢ଼େଇ। ମତାଧିକାର ସାବ୍ୟସ୍ତ କରିବେ 1.5 କୋଟିରୁ ଅଧିକ ଭୋଟର। ବାରବାଟୀ ଦିନିକିଆ ପାଇଁ ଆଜି ଅଫଲାଇନରେ ଟିକେଟ୍ ବିକ୍ରି। ସକାଳ 9ଟାରୁ ଆରମ୍ଭ ହେବ ପ୍ରକ୍ରିୟା। କାଉଣ୍ଟର ଆଗରେ ରାତିରୁ ଲାଗିଛି ଲମ୍ବା ଲାଇନ୍। ଟିକେଟ୍ ଅପେକ୍ଷାରେ ଶହ ଶହ କ୍ରିକେଟ ପ୍ରେମୀ। ବିକଶିତ ଗାଁ ବିକଶିତ ଓଡ଼ିଶାର ଆଜି ଶୁଭାରମ୍ଭ। ପ୍ରତି ଗ୍ରାମସଭାରେ ପ୍ରସ୍ତୁତ ହେବ 5 ବର୍ଷିଆ ଯୋଜନା ତାଲିକା। ଜିଲ୍ଲାପାଳ ଓ ବିଡିଓଙ୍କୁ ପୂର୍ବରୁ ପଠା ସରିଛି ମାର୍ଗଦର୍ଶିକା। ପଛୁଆ ଆଦିବାସୀ ବହୁଳ ଅଞ୍ଚଳକୁ ଦିଆଯିବ ସର୍ବାଧିକ ପ୍ରାଥମିକତା। ନେତାଙ୍କ ପରେ ଏବେ ବାବୁଙ୍କ ପାଳି। ଗାଁକୁ ଯିବେ, ରାତିରେ ରହିବେ, ଲୋକଙ୍କୁ ଭେଟିବେ। ଆହାର ନହେଲେ ସ୍କୁଲରେ ମଧ୍ୟାହ୍ନ ଭୋଜନ ଖାଇ ମାନ ଚେକ୍ କରିବେ। ଫେବୃଆରୀରୁ ମାର୍ଚ୍ଚ ଭିତରେ ଜିଲ୍ଲା ଗସ୍ତ ପାଇଁ ନିର୍ଦ୍ଦେଶ। ସୁରକ୍ଷା ମାଗିଲା ଶକ୍ତି ବିଭାଗ। ପୁଲିସ ଡିଜି ଆଇଜିଙ୍କୁ ବିଭାଗୀୟ ସଚିବଙ୍କ ଚିଠି। ବିଦ୍ୟୁତ ଚୋରି ରୋକିବାକୁ ମାଗିଲେ ସହାୟତା। ଚେକିଂ ବେଳେ କର୍ମଚାରୀଙ୍କ ଉପରେ ଆକ୍ରମଣ ପାଲଟିଛି ବଡ଼ ଚିନ୍ତା। ମାଲକାନଗିରିରେ ଚାକିରି ନାଁରେ ଠକେଇ। ନିଜକୁ ଆଇଏଏସ୍ ଅଫିସର ପରିଚୟ ଦେଇ ପାଣ୍ଡିଆନଙ୍କ ନାଁ ନେଇ ଲକ୍ଷ ଲକ୍ଷ ଟଙ୍କା ଠକେଇ ଅଭିଯୋଗ। ଦଲାଲ ସାଜିଥିଲେ ପୁଲିସ କନଷ୍ଟେବଳ। ଆଇନର ଆଶ୍ରୟ ନେଲେ ଠକାମିର ଶିକାର ବ୍ୟକ୍ତି।